ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ସାମାନ୍ୟ ବର୍ଷାରେ ବେହାଲ ଜଗତପୁର ଶିଳ୍ପାଞ୍ଚଳ। କରୋନା ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି ଅଟୋ ଚାଳକ ଭରତ। ଚିକିତ୍ସା ଲାଗି ଆର୍ଥିକ ସହାୟତା ପାଇଁ ପରିବାର ପକ୍ଷରୁ ଆକୁଳ ନିବେଦନ। 8 ବର୍ଷ ହେଲାଣି ସରୁନି ପ୍ରକଳ୍ପ କାର୍ଯ୍ୟ, ମିଳୁନି ପାନୀୟ ଜଳ। ନିଆଁ ଲଗା ପାନ। ଗଞ୍ଜାମ ଜିଲ୍ଲାର କୋଭିଡର କଟକଣା ମଧ୍ୟରେ ଗାଁ ଗହଳିରେ ପହିଲି ରଜ ପାଳନ କରାଯାଇଛି। ଫିକା ପଡ଼ିଗଲା ରଜ, ଆଉ ନାହିଁ ସେ ସଜବାଜ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଗତକାଲି ରାତ୍ରିରେ ବର୍ଷା ଜଗତପୁର ଶିଳ୍ପାଞ୍ଚଳର ଅବସ୍ଥାକୁ ଅତ୍ୟନ୍ତ ଶୋଚନୀୟ କରିଦେଇଛି। ପ୍ରକାଶ ଥାଉ କି, ଜଗତପୁର ସ୍ଥିତ ଇଫଲ ଛକ ସ୍ଥାନଟି ଶିଳ୍ପକାରଙ୍କର ଏକ ପ୍ରମୁଖ ସ୍ଥାନ। ଉକ୍ତ ସ୍ଥାନରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ସାଙ୍ଗକୁ ହଜାରେରୁ ଅଧିକ ଲୋକଙ୍କ ଯିବା ଆସିବା ରହିଛି। ଏହି ଛକଟି ବେପାରର ଏକ ପ୍ରମୁଖ ସ୍ଥାନ। ସାଧାରଣତଃ ଦେଖିଲେ ଏହା ମଧ୍ୟ ସାଧାରଣ ଲୋକଙ୍କର ଦ୍ରବ୍ୟ କିଣାବିକାର ଏହା ଏକ ପ୍ରମୁଖ ସ୍ଥାନ। ଗତ 2 ଦିନ ଧରି ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଛକଟି ଖାଁ ଖାଁ ଲାଗୁଥିବା ସମୟରେ ଆଜି ବର୍ଷା ପାଣି ବେହାଲ କରିଥିଲେ ମଧ୍ୟ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଶିଳ୍ପପତି, ସ୍ଥାନୀୟ ପ୍ରଶାସନ କିମ୍ବା କୌଣସି ସରକାରୀ ଦୃଷ୍ଟି ପଡ଼ିଲେ ସ୍ଥାନୀୟ ଲୋକେ ବହୁତ ଉପକୃତ ହେବେ ବୋଲି କୁହାଯାଉଛି। ଏହି ଅବସ୍ଥାକୁ ନେଇ ସାଧାରଣରେ ଜନ ଅସନ୍ତୋଷ ଦେଖାଦେଇଛି। ଜଗତପୁର ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି। ଭରତ ଜେନା, ବୟସ 42 ବର୍ଷ, ପେଶାରେ ଅଟୋ ଚାଳକ। ରୋଜଗାର କମ୍ ଥିଲେ ମଧ୍ୟ ଯେନତେନ ପ୍ରକାରରେ ପରିବାର ଚଳିଥାଏ। ଗତ ତା 6/6/2021 ତାରିଖରେ ଶାରୀରିକ ଅସୁସ୍ଥତା ଦେଖାଦେବା ପରେ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ପରିସ୍ଥିତି ଉଦ୍ବେଗଜନକ ହେବାରୁ ତାଙ୍କୁ କଟକ ସ୍ଥିତ ରୁଦ୍ର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଥମେ ଆଇସିୟୁରେ ଥିଲେ, ମାତ୍ର ଅଧିକ ଗୁରୁତର ହେବାରୁ କିଛି ଦିନ ହେଲା ତାଙ୍କୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଛି। ତାଙ୍କର ଲଙ୍ଗସ ସମସ୍ୟା ଗୁରୁତର ହେବାରେ ଲାଗିଛି ଏବଂ ଅକ୍ସିଜେନ ସ୍ତର ମଧ୍ୟ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ତେବେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଇକମୋ ଚିକିତ୍ସାର ଆବଶ୍ୟକତା ରହିଛି ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ଜୀବନ ସହ ସଂଗ୍ରାମ କରୁଥିବା ଭରତଙ୍କର ଇକମୋ ଚିକିତ୍ସା ପାଇଁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ପରିବାର ତଥା ବନ୍ଧୁବାନ୍ଧବଙ୍କ ଆର୍ଥିକ ପରିସ୍ଥିତି କହିଲେ ନ ସରେ। ଓଡ଼ିଶାବାସୀ ଯଦି ଅଭିଷେକଙ୍କୁ ସହାୟତା କରିବା ପରି ଟଙ୍କାଏ ଲେଖାଏଁ ସାହାଯ୍ୟ କରନ୍ତି, ତେବେ ତାଙ୍କୁ କୋଲକାତା ନିଆଯାଇ ଇକମୋର ଉତ୍ତମ ଚିକିତ୍ସା ଯୋଗାଇ ପାରନ୍ତେ। ସହାୟତା ମିଳିଲେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚର ଆବଶ୍ୟକତା ରହିଥିବା ବେଳେ ଭରତ ପୁନଶ୍ଚ ଜୀବନଦାନ ପାଇପାରନ୍ତେ, ଯାହାଦ୍ୱାରା ଭରତଙ୍କ ହସଖୁସିର ସଂସାର ଫେରିଆସନ୍ତା। ଭରତ ଜେନାଙ୍କର ଘର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ ଅଧୀନ ଗଦାଧରପୁର ଗ୍ରାମର। ପେଶାରେ ଅଟୋ ଚାଳକ ହୋଇଥିଲେ ମଧ୍ୟ ବେଶ୍ ଖୁସିରେ ଥିଲେ ସେ। କରୋନା ମହାମାରୀ ତାଙ୍କୁ ଏପରି ଅବସ୍ଥାକୁ ନେଇଯିବ, ଏକଥା କେହି କେବେ ଭାବିନଥିଲେ। ତିହିଡ଼ିବାସୀ ସମେତ ଓଡ଼ିଶାବାସୀ ଭରତଙ୍କ ପୁତୁରା ଭାସ୍କର ଜେନାଙ୍କ ଫୋନ୍ପେ, ପେଟିଏମ୍ ଅଥବା ଗୁଗୁଲ ପେ ନମ୍ବର 7978891584ରେ ଅଥବା ୟୁକୋ ବ୍ୟାଙ୍କ ଜମା ଖାତା ନମ୍ବର 1220011004557, IFSC code number UCDA0001220 ଜରିଆରେ ସହାୟତା ପାଇଁ ନିବେଦନ କରିଛନ୍ତି ଭଉଣୀ ରଜନୀ ଜେନା। ତେବେ ଭରତଙ୍କୁ ସହାୟତାର ହାତ ବଢ଼ାଇ ପରିବାରର ଅପରାହ୍ନରେ ପରିବାର ଲୋକଙ୍କୁ ଭେଟି ସମବେଦନା ଜ୍ଞାପନ କରିବା ସହିତ ଓଡ଼ିଶାବାସୀ ଭରତଙ୍କୁ ସହାୟତାର ହାତ ବଢ଼ାଇଲେ ତାଙ୍କ ଜୀବନ ବଞ୍ଚିଯାଆନ୍ତା ବୋଲି ଦାବି କରିଛନ୍ତି।
ମୋ ସ୍ୱାମୀ ଅଟୋ ଚଲାନ୍ତି। ଆମେ ଗରିବ ଲୋକ, ଅଟୋ ଚଲେଇନେ ଆମେ ଛୁଆ ପିଲା ପୋଷନ୍ତି। ଆଜି ଅଟୋର ରୋଗୀମାନଙ୍କୁ ନବା ଆଣିବା କରିକି ମୋ ସ୍ୱାମୀକି କରୋନା ହେଇଯାଇଛି। ସେ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟର ଲାଗିଛି।
ଓଡ଼ିଶାବାସୀ, ମୋତେ ଦୟା କଲେ। ଡକ୍ଟର କହୁଛନ୍ତି ପୁରା ସିରିୟସ୍। ମୋତେ ଦୟା କଲେ, ସାହାଯ୍ୟ କଲେ, ମୁଁ ନେଇକି ମୋ ସ୍ୱାମୀକି ଭଲ କରନ୍ତି। ମୋତେ ଦୟା କର।
ମୁଁ ବେସିକଲି ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିମିତ୍ତ OSS ତରଫରୁ ମାନେ ହାତ ଯୋଡ଼ିକି ନିବେଦନ କରୁଛି, ଏଇ ଭାଇଟି ଆମର ଯେଉଁ କୋଭିଡ଼ ଏଥିରେ ଟ୍ରିଟମେଣ୍ଟ ହେଉଛନ୍ତି ଫିଜିଓଥେରାପି ହେବା ପାଇଁ, ତ ସେଥିପାଇଁ ଆପଣମାନେ ଗୋଟିଏ ଟଙ୍କା ଦେଇକି, ସିରିଫ ଗୋଟିଏ ଟଙ୍କା ତୁମର ଗୋଟେ ପ୍ରାଣ ବଞ୍ଚେଇ ପାରିବ। ସେଇ ପ୍ରାଣ ନିହାତି ଦିନେ ନା ଦିନେ ତୁମକୁ ବହୁତ ଆଗକୁ ଦେବ। ଆଉ ପ୍ରତ୍ୟେକଟି ମିଡ଼ିଆ ଆଉ ପ୍ରତ୍ୟେକଟି ଆମର ଓଡ଼ିଶାର ଆସୋସିଏସନ୍ ଆଉ ଯେତେ ପ୍ରାଇଭେଟ୍ ସେକ୍ଟର ହଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ତାପରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ପ୍ରତ୍ୟେକଟି ଲୋକ ଲାଗନ୍ତୁ ୟା ପାଇଁ ଆଉ କେମିତି ଭଲ ଚିକିତ୍ସା ପାଇକି ଭଲ ହେଇକି ଆସୁ। ଜୟ ଜଗନ୍ନାଥ।
ସେ ରୁଦ୍ର ହସ୍ପିଟାଲ, କଟକ ରୁଦ୍ର ହସ୍ପିଟାଲ ଭେଣ୍ଟିଲେଟରରେ ଅଛନ୍ତି 4 ଦିନ ହେଲା। ଡକ୍ଟର କହୁଛନ୍ତି 80% ଲଙ୍ଗସ୍ ନଷ୍ଟ ହେଇଯାଇଛି। ଯଦି ଇକ୍ମୋଥେରାପି କରାଯିବ, ତାହେଲେ ତାଙ୍କୁ ବଞ୍ଚେଇ ପାରିବା। ଆଉ ଇକ୍ମୋଥେରାପି କରିବା ପାଇଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ। ମୁଁ ସମସ୍ତ ଓଡ଼ିଶାବାସୀମାନଙ୍କୁ ନିବେଦନ କରୁଛି, ମୋ ଭାଇ ପାଇଁ ସହଯୋଗର ହାତ ବଢ଼ାନ୍ତୁ। ମୋ ଭାଇର ଛୋଟିଆ ହସ ଖୁସିର ପରିବାରଟା ଫେରାଇ ଆଣନ୍ତୁ। ମୋ ଭାଇ ନିହାତି ଗରିବ ଲୋକ। ସେ ଅଟୋ ଚଲେଇକି ଖାଏ। ଅଟୋ ଛଡ଼ା ଆଉ କୌଣସି ଇନକମ୍ ତାର ନାହିଁ। ତା ଘର ଦ୍ୱାର ଦେଖିଲେ ବିଶ୍ୱାସ କରିବେନି ସେ କେମିତି ଅବସ୍ଥାରେ ଅଛି। ଯେଉଁଦିନ ବି ମେଡ଼ିକାଲ ଆଡ଼ମିସନ୍ ହେଲା, ସେ ସେଇଦିନ ବି ଅଟୋ ନେଇକି ଯାଇଛି, ଆମେ ଶୁଣିଲୁ। ଆପଣମାନେ ଦୟାକରି ସହଯୋଗ କଲେ ମୋ ଭାଇ ପୁଣି ଫେରି ଆସିବ। ମୋ ଭାଇକି ବଞ୍ଚାନ୍ତୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଆମ୍ବପଡ଼ା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ। ଜଳ ହିଁ ଜୀବନ। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଲୋକଙ୍କ ପାନୀୟ ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ନଳକୂପ ଖନନ କରିବା ସହିତ ଜଳକ୍ରିଷ୍ଟ ଗ୍ରାମାଞ୍ଚଳରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଛନ୍ତି। ହେଲେ ଏହି ସବୁ ପ୍ରକଳ୍ପର ନିର୍ମାଣ ଦାୟିତ୍ୱରେ ଥିବା କିଛି ବିଭାଗୀୟ ଅଧିକାରୀଙ୍କ ଇଚ୍ଛାଶକ୍ତି ଅଭାବ ଓ ଦାୟିତ୍ୱହୀନତା ଏବଂ ଦୁର୍ନୀତିଖୋର ମନୋଭାବ ଯୋଗୁଁ ଗ୍ରାମାଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର କାର୍ଯ୍ୟକାରୀ କରୁଥିବା ବିଭିନ୍ନ ଯୋଜନାରେ ସଫଳ ରୂପାୟନ ହୋଇପାରୁନଥିବା ବେଳେ ଏହାର ସୁଫଳ ଲୋକମାନେ ପାଇପାରୁନଥିବା ନେଇ ଅଭିଯୋଗ ହେଉଛି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତର ଯୋଡ଼ା ସାହି, ଆମ୍ବପଡ଼ା ଓ ନୂଆଗାଁ ଗ୍ରାମର 400 ପରିବାରକୁ ପାଇପ୍ ଯୋଗେ ନଦୀରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ନୟାଗଡ଼ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ RWSS ଦ୍ୱାରା ନିର୍ମିତ ଆମ୍ବପଡ଼ା ପାନୀୟ ଜଳ ପ୍ରକଳ୍ପ ଯୋଡ଼ାସାହି ସମେତ ଏହି ତିନୋଟି ଗ୍ରାମରେ ସବୁଆଡ଼େ ପାଇପ୍ ବିଛା ହୋଇଛି, କିନ୍ତୁ ପାଇପ୍ର ପାଣି ଆସୁନି। ପ୍ରକଳ୍ପ କାମ ଅଧାପନ୍ତରିଆ କରି ଠିକାରେ ଏହାର ନିର୍ମାଣ ଦାୟିତ୍ୱରେ ଥିବା ଯନ୍ତ୍ରୀ, ରାଜନେତା ଓ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ହାତ କରି ବିଲ୍ କରି ନେଇଥିବାର ଅଭିଯୋଗ ହେଉଛି। ଏହି ପ୍ରକଳ୍ପ କାମରେ ଅବସ୍ଥା କଥା ନ ଦେଖିଲେ ବିଶ୍ୱାସ କରିହେବନି। ପାଣି ପାଇଁ ନଦୀରେ ଖୋଳାଯାଇଥିବା କୂଅ, ଏହା ଉପରେ ଦିଆଯାଇଥିବା ଟିଣ ଘୋଡ଼ଣୀ, ନିର୍ମିତ ପାଣି ଟାଙ୍କି ଓ ବିଛା ଯାଇଥିବା ପାଇପ୍ କାମରେ ବ୍ୟାପକ ଅନିୟମିତତା ହୋଇଥିବା ଦେଖିବାକୁ ମିଳୁଛି। ପାଣି ପାଇପ୍ ମାଟି ତଳେ ବିଛାଯିବା ନିୟମ ଥିବାବେଳେ ଠିକାଦାର ଗ୍ରାମର ନାଳ ନର୍ଦ୍ଦମା ପାଣି ଯାଉଥିବା ଡ୍ରେନ୍ ଭିତରେ ପାଇପ୍ ପକାଇ ନେଇଛନ୍ତି। ଗ୍ରାମବାସୀଙ୍କ କହିବା କଥା, ତଦାରଖ ଦାୟିତ୍ୱରେ ଥିବା ଯନ୍ତ୍ରୀ ଉପସ୍ଥିତ ରହୁନଥିବାରୁ ଆମେ ବାରମ୍ବାର ଠିକାଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେ ଆମ କଥା ନ ଶୁଣି ଓଲଟା ଧମକ ଦେଇ କହୁଛନ୍ତି କି ମୋର ସବୁ ଅଫିସର ହାତରେ, ତମେ LTO number ନିଅ, ଫୋନ୍ କର, ତମ ହାତରେ ଯାହା ହେଉଛି କର। ସରକାରଙ୍କର 5T ଯୋଜନାରେ ଦୁର୍ନୀତିଖୋର ଅଫିସର ଓ ଠିକାଦାର ପ୍ରଭୃତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ନୟାଗଡ଼ ଜିଲ୍ଲା ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗ RWSS ଦ୍ୱାରା ଗ୍ରାମାଞ୍ଚଳରେ କରାଯାଇଥିବା ପ୍ରକଳ୍ପ କାମରେ ବ୍ୟାପକ ଦୁର୍ନୀତି ହେଉଥିବା ବେଳେ ବିଭାଗୀୟ ଉଚ୍ଚ ଅଧିକାରୀ, ବ୍ଲକ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ସବୁ ଜାଣି ଚୁପ୍ ରହୁଥିବା ଅଭିଯୋଗ ହେଉଛି। ଆମ୍ବପଡ଼ା ପାନୀୟ ଜଳ ପ୍ରକଳ୍ପ ସମେତ ନୂଆଗାଁ ବ୍ଲକର ବିଭିନ୍ନ ସ୍ଥାନରେ ହେଉଥିବା ପାନୀୟ ଜଳ ପ୍ରକଳ୍ପ କାମରେ ଠିକାଦାର, ଯନ୍ତ୍ରୀ ଓ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବିଭାଗୀୟ ନିୟମ ଅନୁଯାୟୀ କାମ କରା ନଯାଇ ଏଭଳି ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି।
ନୂଆଗାଁ ବ୍ଲକର ପାନୀୟ ଜଳ ପ୍ରକଳ୍ପ କାମରେ କିପରି ଦୁର୍ନୀତି ହେଉଛି, ତାହା ଜଳ ଜଳ ହୋଇ ଦେଖାଯାଉଛି। ଏକଥା ଆମେ କହୁନୁ, ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ। ଖବର ପ୍ରସାରଣ ପରେ ଯଦି ନୂଆଗାଁ ବ୍ଲକ ପ୍ରଶାସନ ଓ ବିଭାଗୀୟ ଉଚ୍ଚ ଅଧିକାରୀ ଦୃଷ୍ଟି ଦିଅନ୍ତେ, ତେବେ ଯୋଡ଼ାସାହି ଗ୍ରାମ ସମେତ ନୂଆଗାଁ ଓ ଆମ୍ବପଡ଼ା ଗ୍ରାମର ଲୋକମାନେ ପାନୀୟ ଜଳ ପାଇପାରନ୍ତେ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ସୁମିତ୍ରା ନାହାକ।
କୋଉ ଗାଁ?
ଯୋଡ଼ାସାହି। ଆମର ପାଣି ଯୋଜନା 8 ବର୍ଷ ହେଲା ହେଲାଣି, ଆଉ ପାଣି ଆମକୁ ଛାଡ଼ି ନାହାନ୍ତି। ଆଉ ଆମେ ଭାରି ଅସୁବିଧାରେ ଚଳୁଛୁ, ଆଉ ନଦୀରୁ ପାଣି ଆଣିକି ଖାଉଛୁ। ଆଉ ନଳକୂଅ ଯୋଡ଼େ ହେଇଛି ଯେ ପାଣି କିଛି ବାହାରୁନି। 10 8 ଥର ମାରିଲେ ପାଣି ବାହାରୁଛି। ବେଶୀ ଅସୁବିଧାରେ ପାଣି ପାଇଁ ଆମେ ଚଳୁଛୁ।
କେତେ ବର୍ଷ ତମ ଗାଁରେ ଯୋଉ ଟାଙ୍କି ଗୋଟେ ହେଇଛି, କେତେ ବର୍ଷ ହେଲାଣି?
8 ବର୍ଷ ହେଲାଣି ଟାଙ୍କି ହେଲାଣି, ପାଣି ଛାଡ଼ି ନାହାନ୍ତି।
କଣ କିଏ ପଚାରୁଛ ଏ ବିଷୟରେ କାହାକୁ?
ଆସିଥିଲେ ଖୋଳିବା ବାଲା ଯେ ଆମେ କହିଲୁ ଆମ ସାହି ପଟେ ପକ ପାଇପ୍ ବୋଲେ, ଆମ ବଡ଼ ସାହି ପଟେ ପକେଇ ନାହାନ୍ତି ପାଇପ୍, ଖାଲି ଗୋଟେ ଏପଟେ ମେନ୍ ରୋଡ଼ ପଟେ ପକେଇ ଦେଇଛନ୍ତି ପାଇପ୍।
ଯେଉଁ ପାଣି ୱାଟର ସପ୍ଲାଏ ପାଇଁ ମୁଁ ସମିତି ସଭ୍ୟ ଥିବା ସମୟରୁ 2012-13 ମସିହାରୁ ଆରମ୍ଭ ହୋଇଛି। ସେଠି ଇନଟେକ୍ ୱେଲ୍ ହେଲା କୂଅରେ, ତାପରେ ସେ ଇନଟେକ୍ ୱେଲ୍ କି ରହିଗଲା। ପୁଣି ତାପରେ ବର୍ତ୍ତମାନ 8 ବର୍ଷ ହେଲା କାମ ଚାଲିଛି। ପାଣି ଟାଙ୍କି ହେଲା, ପାଣି ପାଇପ୍ ଲାଇନ୍ ବି ହେଲା, କିନ୍ତୁ ପାଣି ପାଇପ୍ ଲାଇନ୍ ବି ଏମିତି ପଡ଼ିଛି, ଡ୍ରେନ୍ ଉପରେ ପାଇପ୍ ଲାଇନ୍ ପଡ଼ିଛି। ଆଜି ପର୍ଯ୍ୟନ୍ତ 8 ବର୍ଷ ହେଲା ଲୋକ 3ଟା ଗାଁକୁ ଏ ଯେଉଁ ପ୍ରକଳ୍ପ, 3ଟା ଗାଁରେ କେହି ଲୋକ ପାଣି ମନ୍ଦେ ପାଇନାହାନ୍ତି। ଆଉ ସେ ଅଫିସର ମାନେ ଶୁଣୁନାହାନ୍ତି, ଠିକାଦାର ତା ମନ ଇଚ୍ଛା କାମ କରୁଛି। ଇଏ ଗୋଟେ ହରିଜନ ସାର୍, ଆମେ ଯେଉଁଠି ଠିଆ ହେଇଛେ ଏଇ ସାହିର ମଝିରେ ବି ପାଇପ୍ ଲାଇନ୍ ବି ଦିଆହେଇନି। ତେଣୁ ଆମେ ବି ଅଭିଯୋଗ କରୁଛନ୍ତି, ଗାଁ ବାଲା ଅଭିଯୋଗ କରୁଛନ୍ତି, କ'ଣ ହେଇଛି ପ୍ରଶାସନ ଆଉ ସେ ଯେ ବିଭାଗୀୟ ଅଧିକାରୀମାନେ ମିଳିମିଶି କ'ଣ କରୁଛନ୍ତି କାହା କଥା ବି କେହି ଶୁଣୁନାହାନ୍ତି। ତେଣୁ ଆମେ ପୁଣି ଏଇ ମାଧ୍ୟମର ଅଭିଯୋଗ କରୁଛୁ ଯେ ଯଦି ସରକାରଙ୍କ ଗୋଟେ 5T କାମ କରୁଛି, ତେବେ 5T ଏବେ ଅଛି କେଉଁଠି? ତାପରେ ବି ମୁଁ ଅନୁରୋଧ କରିବି ଆମର ଜିଲ୍ଲା ପ୍ରଶାସନକୁ, ବିଭାଗୀୟ ଉଚ୍ଚ ଅଧିକାରୀ ଆଉ ଆମର ଜିଲ୍ଲାପାଳଙ୍କୁ, କେମିତି ଏଇସବୁ 3ଟା ଗାଁ ପାଇଁ ଯେଉଁ 1400 2000 ପାଖାପାଖି।
ହଁ, କୁହନ୍ତୁ।
ସବୁଆଡ଼େ ପାଣି ପାଇପ୍ ଦେଲେଣି, ପାଣି ଖାଇକି ପୁରୁଣା ହେଲେଣି ସବୁ ଲୋକମାନେ। ଆମ ଯୋଡ଼ିଆ ସାହିରେ ପାଣି ପାଇପ୍ ନାହିଁ, ପାଣି ପାଇପ୍ ବି ନାହିଁ।
ଟାଙ୍କି ହେଇଛି, ପାଣି ପାଇପ୍ ପଡ଼ିଛି।
ଟାଙ୍କି ହେଇଛି 8 ବର୍ଷ ହେଲା, କାହିଁ ପାଣି ଆସିଲେଣି? ଲୋକମାନେ ପୁରୁଣା ହେଲେଣି ପାଣି ଖାଇକି ସବୁ ଗାଁ ମାନଙ୍କରେ। ସବୁ ସାହି ଆଡ଼େ ପକେଇଲେଣି, ମଝି ସାହିରେ ନଳା ନାହିଁ, ନଳା ପକେଇବାର ନାହିଁ।
କେତେ ବର୍ଷ ପାଇପ୍ ପକେଇଲେଣି?
ଏବେ ତ 2-3 ମାସ ହେଲା ପାଇପ୍ ପକେଇଲେଣି ଯେ କାହିଁ ପାଣି ଆସିବାର ନାହିଁ। ଆଉ 8 ବର୍ଷ ହେଲା।
ଟାଙ୍କି କେତେ ବର୍ଷ ହେଲାଣି? ଆଜି ପର୍ଯ୍ୟନ୍ତ ପାଣି ଦେଇନାହାନ୍ତି?
ନାଇଁ।
କେମିତି ପାଣି ପାଉଛ?
ଏଇ ନଦୀରୁ ଆଣିକି ଆଣ୍ଠୁଏ କାଦରେ ପାଣି ଆଣିକି ଖାଉଛୁ। ଆଉ ଗୋଟେ ନଳକୂଅକୁ 50-40 ଘର ପାଣି କେତେବେଳେ ବାହାରୁଛି କେତେବେଳେ।
8 ବର୍ଷ ଭିତରେ ଆପଣ ତ 2ଟା ସରପଞ୍ଚ ଦେଖିବେଣି, 2ଟା ସମିତି ଦେଖିବେଣି, ଏଇ ବିଷୟରେ କିଛି ଅଭିଯୋଗ କରୁଛନ୍ତି ସେମାନଙ୍କୁ?
ଅଭିଯୋଗ କରାହଉଛି, ସେ କରୁନାହାନ୍ତି, ଆଉ ଗାଲୁଆ ହଉଛନ୍ତି ଆଉ କଣ।
ହଁ ହଁ କରିଦେଇକି ଯାଉଛନ୍ତି, ହଁ ହଁ କରିଦେଇକି ଯାଉଛନ୍ତି।
କଣ ତମର ଅସୁବିଧା ହେଇଛି?
ସେ ପାଇପ୍ ଲଗେଇ ଦେଇକି ଯାଇଛି।
ଅସୁବିଧା ଆମର ଗୋଟିଏ ନଳକୂଅ ଅଛି 40-50 ଘର ଭିତରେ, ଏଇ ଗୋଟାଏ ନଳକୂଅରେ ପାଣି ଟିକେ ହେଉନି, ଆମେ ନଦୀ ନାଳରୁ ପାଣି ଆଣିକି ଖାଉଛୁ। ଆମ ଗାଁର ପାଣି ଯୋଜନା ଟିକେ କରୁନାହାନ୍ତି, ପାଇପ୍ ନଳା ମଝି ସାହିରେ ପଡ଼ିନି, ଆଉ ଗାଁ ରାସ୍ତା ତଟରେ ପକେଇ ଦେଇକି ଯାଇଛନ୍ତି, ଆଉ କହିଲେ କେହି ଶୁଣୁନାହାନ୍ତି। ଆଉ
କେତେ ବର୍ଷ ହେଲାଣି କାମ ଚାଲିଛି?
ଏବେ 4-5 ବର୍ଷ ହେଲା, କେତେବେଳେ ପାଣି ହାଡ଼ ଛାଡ଼ିଲେଣି, ଆମ ଗାଁକୁ କିଛି ଛାଡ଼ିବାର ନାହିଁ, ଟୋଟାଲ ପାଣି ଛାଡ଼ୁନାହାନ୍ତି। ଆମେ ପାଣି ପାଇଁ ବେଶୀ ଅସୁବିଧା ହେଲୁଣୁ। ଖରାଦିନେ ଗୋଟିଏ ପୋଖରୀରେ ନଦୀରୁ ପାଣି ଆଣୁଛୁ, ଯାଇକି ପୋଖରୀରେ ଚାବୁକା ଭଳିଆ ଅଛି ଚୁଆ କରିକି ପାଣି ଆଣୁଛୁ, ଆଉ ସେଇ ନଦୀରେ ତ ଗାଧଉଛନ୍ତି, ହେଲେ ସେଇଠି ଆଣିକି ଭାତ ଯୋଡ଼େ ରାନ୍ଧିକି ଖାଉଛୁ ସେଇ ପାଣି। ଆଉ କହି କହି ଶୁଣୁନାହାନ୍ତି, ଆଉ କ'ଣ କରିବ? ଯିଏ ଆସୁଛନ୍ତି ଏଥର ଆରଥରକ ଆସିଲେ ବାବୁ ଯେ କହିଲେ ନିଜେ ଗଲା ଟଙ୍କା ଖର୍ଚ୍ଚ କର ପାଣି ଆଣ, ଆମକୁ ନାହିଁ କଲେ ପାଇପ୍ ପକେଇବେନି ବୋଲିକି। ହୁଡ଼ା ଗହିର ଡେଇଁକି ଗୋଟେ ରାସ୍ତାକୁ ଯାଉଛୁ, ନାଳ ଭିତରୁ ପାଣି ଆଣୁଛୁ। ଅଧା କାମ କରୁଛନ୍ତି, ଅଧା କାମ ବି କରୁନାହାନ୍ତି, ପାଣି ଟିକେ ହେଲେ ବି ଛାଡ଼ୁନାହାନ୍ତି। ଆମେ ଭାରି ଅସୁବିଧା।
ନୟାଗଡ଼ ନୂଆଗାଁରୁ ସୁଶାନ୍ତ କୁମାର ପଡ଼ିଆଣୀଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
କରୋନା କଟକଣାରେ ଫିକା ପଡ଼ିଛି ରଜ ପର୍ବ। ରଜ ପର୍ବରେ ପାନର ମଜା ନିଆରା। ବିଭିନ୍ନ ବାସ ମସଲାରେ ପାନ ପ୍ରସ୍ତୁତ କରାଯାଇଥାଏ।
ତେବେ ଭଦ୍ରକ ଜିଲ୍ଲା ପୀରହାଟରେ ରଞ୍ଜନ ମିଶ୍ର ନାମକ ପାନ ଦୋକାନୀ ନିଆଁ ଲଗା ପାନ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି। ଯଦିଓ କରୋନା କଟକଣାରେ ଏହା ସମସ୍ତଙ୍କୁ ଦିଆଯାଉ ନାହିଁ, ଏହି ପାନର ଏକ ସ୍ୱତନ୍ତ୍ର ସ୍ୱାଦ ରହିଛି।
ସବୁଠୁ ବଡ଼ ପର୍ବ କହିଲେ ଭୁଲ ହେବ ନାହିଁ। ଏହି ରଜ ପର୍ବରେ ପିଠାପଣା ସହିତ ତାସ ଖେଳ, କବାଡ଼ି ଖେଳ ଏବଂ ରଜ ପାନର ଭରପୁର ମଜା ଉଠାଇଥାନ୍ତି ଓଡ଼ିଶାବାସୀ। ହେଲେ 2 ବର୍ଷ ଧରି କରୋନା କଟକଣାରେ ପ୍ରାୟତଃ ଫିକା ପଡ଼ିଯାଉଛି। ଆମେ ଅଛନ୍ତି ପିରାହାଟରେ, ଯେଉଁଠି ରଞ୍ଜନ ମିଶ୍ର ନାମକ ଜଣେ ଦୋକାନୀ, ଯିଏକି ଏଇ ରଜ ସମୟରେ ନିଆଁ ଲଗା ପାନ ବିକ୍ରି କରିଥାନ୍ତି। ଏ ନିଆଁ ଲଗା ପାନ ତାଙ୍କ କହିବା ଅନୁସାରେ ସୁସ୍ୱାଦୁ ପାନ, ଏକ ସାମଗ୍ରୀ ଯାହାକୁ କର୍ପୂର ଭଳିଆ ଦେଖାଯାଏ ଏବଂ ସେଥିରେ ନିଆଁ ଲଗାଇ ପାଟିକି ପ୍ରବେଶ କରାଯାଏ। ଏଇ କର୍ପୂର ଜାତୀୟ, କର୍ପୂର ନୁହେଁ ଅଥଚ କର୍ପୂର ଭଳି, ଯେଉଁଥିରେ ନିଆଁ ଲାଗିଲେ ଜଳେ ଏବଂ ସେଇ ପାନ ଭିତରେ ସେଇ ଜଳୁଥିବା ସମୟରେ ଧୂଆଁ ସହ ଲୋକଙ୍କୁ ପାଟିକୁ ଖୁଆଇ ଦିଆଯାଏ। ଏହାର ସ୍ୱାଦ ନିଆରା। ଯଦିଓ କରୋନା କଟକଣା ରହିଛି, ଏ ରଞ୍ଜନ ଏ ପାନ ଦୋକାନୀ ଘରୁ ପାନ ବିକ୍ରି କରି ପାର୍ସଲ ଯୋଗେ ଲୋକଙ୍କୁ ଦେଉଛନ୍ତି। କରୋନା କଟକଣା ମଧ୍ୟ ବହୁ ଲୋକ ସେଇ ନିଆଁ ପାନ ଖାଇବାକୁ ଅନେଇ ବସିଛନ୍ତି। ଆମେ ପଚାରି ବୁଝିବା ରଞ୍ଜନଙ୍କ ଠାରୁ, ଏ ପାନ ସେ ପ୍ରଣାଳୀ କେଉଁଠୁ ଶିଖିଲେ ଏବଂ କିଭଳି ଭାବେ କରୋନା କଟକଣାରେ ଲୋକଙ୍କୁ ବିକ୍ରି କରୁଛନ୍ତି।
ପିରାହାଟର ଆର୍ କେ ଗିଫ୍ଟ ସେଣ୍ଟର ଦୀର୍ଘ 5 ବର୍ଷ ହେଲା ନିଆଁ ପାନ କରିଆସୁଛି। ଏ ମସଲା ଆମେ କଲିକତାରୁ ଆଣି ବ୍ୟବହାର କରୁଥିଲୁ। 2 ବର୍ଷ ହେଲା କରୋନା ପାଇଁ ବେପାର ବି ପୁରା ବେପାର ମାନ୍ଦା ଅଛି। ଚଳିତ ବର୍ଷ ସଟଡାଉନ୍, ଲକଡାଉନ୍ ହେତୁ ଲୋକମାନେ ଆଉ ଆସୁନାହାନ୍ତି। ଆମେ ଘରେ ରଜପାନ ପ୍ରସ୍ତୁତ କରିଛୁ। ପ୍ରସ୍ତୁତ କରି ଆମ ସ୍ଥାନୀୟ ଅଞ୍ଚଳରେ ଚାରି ପାଞ୍ଚ ଜଣ ପିଲା ରଖିଛୁ। ସେମାନେ ନେଇ ପାର୍ସଲ ଜରିଆରେ ସେମାନଙ୍କୁ ପାନ ଦେଉଛନ୍ତି, ଯେଉଁଟାକି ରଜରେ ସେମାନେ ପାନର ମଜା ନେଉଛନ୍ତି।
କ'ଣ କହିବେ, ନିଆଁ ପାନ ଆକ୍ଚୁଆଲି କ'ଣ, କାହିଁକି ନିଆଁ ପାନ କୁହାଯାଉଛି, କ'ଣ ସ୍ୱାଦ ରହିଛି?
ରଜ କହିବାକୁ ଗଲେ ଓଡ଼ିଶା ପରମ୍ପରାରେ କବାଡ଼ି ଖେଳ, ସଜବାଜ, ଦୋଳି, ତା ଦେହରେ ପାନ, ଇଏ ଗୋଟେ ଆକର୍ଷଣୀୟ ଜିନିଷ। କିନ୍ତୁ ଏ ଯେଉଁ ନିଆଁ ପାନ, ଏବେ ବି ନୂଆ ଆସିଛି ଧୂଆଁ ପାନ। ସେ ଧୂଆଁ ପାନ ତ ଆମ ଏରିଆରେ ଚାଲିନି। ବର୍ତ୍ତମାନ ନିଆଁ ପାନ ଚାଲୁଛି। କର୍ପୂର ଟାଇପ୍ର ଗୋଟେ ମସଲା ଆସୁଛି, କିନ୍ତୁ କର୍ପୂର ନୁହଁ, ଟିକେ ଦାମ ବି ଅଧିକା ରହୁଛି। ସେ ମସଲାରେ ଶେଷରେ ସେ ମସଲାଟି ପକାଇ ଲୋକ ପାଟିରେ ଖୋଇ ଦିଆଯାଉଛି, ଯେଉଁଟା ଖାଇଲା ଫଳରେ ସେ ପାନଟାର ସ୍ୱାଦଟା ବଢ଼ିଯାଉଛି ଆଉ ଲୋକମାନେ ବି ତାକୁ ପସନ୍ଦ କରୁଛନ୍ତି। କେବଳ କରୋନା ପାଇଁ ଲୋକମାନଙ୍କୁ ଖୋଇବା ଠାରୁ ଆମେ ଦୂରରେ ରହୁଛୁ। ମସଲା ଆମେ ଦେଇଦେଉଛୁ, ସେମାନେ ନିଜେ ପକାଇ ଖାଉଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ପୂର୍ଣ୍ଣ ଯୌବନର ଦୀପ୍ତି ନେଇ ଧରିତ୍ରୀକୁ ଆସିଥାଏ ମାଟି ଓ ମୌସୁମୀର ମିଳନର ପର୍ବ ରଜ। ପୃଥିବୀର ମାତୃତ୍ୱ କାମନା କରି କରି ସୃଷ୍ଟିର ଜୟ ଗୀତ ଗାନ କରୁଛି କୃଷକ। ଆଦ୍ୟ ଆଷାଢ଼ର ପ୍ରଥମ ବାରିପାତରେ ପୃଥିବୀ ଋତୁମତୀ ହୋଇଥିବାରୁ ଖୁସିରେ ଉତ୍ସବ ମୁଖର ହୋଇଉଠୁଛି ସବୁଆଡ଼େ। ଶରୀର ପାଇଁ ବିଶ୍ରାମ ଆଉ ମନ ପାଇଁ ଆନନ୍ଦର ଅବସର ଏହି ରଜ ପର୍ବ। ଧୂଳିରେ ଛୁଟୁଛି କୁଆଁରୀଙ୍କ ରଜ ଗୀତର ଲହରା ସ୍ୱର। ପ୍ରଥମ ବର୍ଷାର ପହିଲି ପସରା ମାଟି ଛୁଇଁଲେ ଆର୍ଦ୍ର ହୋଇଉଠେ ପୃଥିବୀ। ଶୀତଳତା ଭରିଯାଏ ସବୁଆଡ଼େ। ଯେମିତିକି ବହୁ ଦିନୁ ପ୍ରତୀକ୍ଷିତ ହେଇ ଏଇ ମାଟି ମେଘ ସହ ରଚି ବସିଛି ଶୃଙ୍ଗାରର ପର୍ବ। ଆଉ ଏହି ଶୁଭ ଅବସରରେ ମିଳନର ଗୀତ ଗାଉଛନ୍ତି ସମସ୍ତେ। ଶରୀର ପାଇଁ ଯେମିତି ବିଶ୍ରାମ ଆଉ ମନ ପାଇଁ ଆନନ୍ଦର ଅବସର ଏହି ରଜ ପର୍ବ। ଦୋଳିରେ ଦୋଳିରେ ଛୁଟୁଛି କୁଆଁରୀଙ୍କ ରଜ ଗୀତର ଲହରା ସ୍ୱର। ପୋଡ଼ ପିଠା ଖାଇ ପୁଅମାନଙ୍କ ତାସ ବାଗୁଡ଼ି ଖେଳ ଆଉ ଝିଅମାନଙ୍କ ଗାଁ ବୁଲା, ଅଳତା ଲଗା ସହ ରଜ ପାନ ଖାଇ ଓଠ ରଙ୍ଗେଇବାର ଏକ ଭିନ୍ନ ମୌକା। ଖର ଯାଇ ମୌସୁମୀ ଆସିବାରେ ପୃଥିବୀ ତିନ୍ତିଛି ପ୍ରଥମ ବର୍ଷାର ସ୍ପର୍ଶରେ। ଆର୍ଦ୍ର ହୋଇଛି ମତି। ମାଟିର ଭୁରୁ ଭୁରୁ ଗନ୍ଧ ମହକେଇ ଦଉଛି ଗାଁ ଭୂଇଁ। ହଳଦୀ ମୁଖା ନିରିମାଖି ଦେହରେ ସରଳା ପଲ୍ଲୀବାଳା ସଜେଇ ହୋଇଛି କୁଙ୍କୁମ ଚନ୍ଦନ। ଋତୁମତୀ ଧରାର ସଂକେତ ବହନ କରି ସେ ଆଜି ସମସ୍ତଙ୍କ ପାଇଁ ମହନୀୟା, ବନ୍ଦନୀୟା ହୋଇଛି। ତେଣେ ଅକ୍ଷୟ ତୃତୀୟାରେ ଧାନ ଅନୁକୂଳ କରି ବସିଥିବା ଚାଷୀ କ୍ଷେତକୁ ଯିବାକୁ ପ୍ରସ୍ତୁତ ହୋଇଥିଲେ ବି ଏଇ 5 ଦିନ ତା ପାଇଁ ବିଶ୍ରାମର ବେଳ। ଏବେ ଭୂଇଁରେ ଖାଲି ପାଦରେ ଚାଲିବା ମନା, କର୍ଷଣ ବି ମନା।
ଫସଲ ଉତ୍ପାଦନ ଭଳି ଗୁରୁତ୍ୱପୂର୍ଣ୍ଣ କୃଷି ପର୍ବର ଆରମ୍ଭରୁ ମାଟିକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେବା ପାଇଁ ଏହି ପର୍ବର ପରିକଳ୍ପନା। ଏ ପର୍ବରେ ପରିବାରର ଲୋକେ କି ଆତ୍ମୀୟ ସ୍ୱଜନ ଯିଏ ଯେଉଁଠି ଥିଲେ ବି ଫେରି ଆସିଥାନ୍ତି ଘରକୁ। ବନ୍ଧୁବାନ୍ଧବଙ୍କ ଗହଳି ଆଉ ହସ କୌତୁକର ଆସର ଭୁଲାଇ ଦିଏ କର୍ମମୟ ଜୀବନର ଅବସାଦ। ଖରାର ଦର୍ପ କମିଲା ପରେ ମୌସୁମୀର କଅଁଳ ଛୁଆଁ ଶିହରିତ କରେ ମତିକୁ। ବାସୁମତୀ ବନ୍ଦନାର ଋତୁ ଇଏ। କ୍ଳାନ୍ତ ଧୂସର ଆକାଶରେ ପଇଁତରା ମାରୁଛି ବାଦଲ। ଗଛର ସବୁଜିମା ଉପରେ ଅସ୍ତରଣ କମାଇଥିବା ବହଳ ଧୂଳି ଟୋପା ଟୋପା ମେଘର ଧୋଇ ହୋଇଯାଉଛି। ପ୍ରକୃତିର ସ୍ୱପ୍ନ ଓ ସୃଜନ ରଚିଛନ୍ତି ମାଳ ମାଳ କଙ୍କି ଓ ପ୍ରଜାପତି। ଅତଏବ ପ୍ରକୃତି ସୃଷ୍ଟି କରିଛି ବର୍ଷା, ଆଉ ବର୍ଷାକୁ ସ୍ୱାଗତ କରି ସୃଷ୍ଟି ହୋଇଛି ରଜ ପର୍ବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ବୃଷ ରାଶିକୁ ତ୍ୟାଗ କରି ଯେଉଁଦିନ ମିଥୁନ ରାଶିରେ ପ୍ରବେଶ କରିବ, ତାପର ଦିନକୁ ମିଶାଇ ମୋଟ 3 ଦିନ ରଜ ପର୍ବ ପାଳନ କରାଯାଏ। ମୃଗଶିରା ନକ୍ଷତ୍ରରେ ସୂର୍ଯ୍ୟ ରହିବାର 3 ଦିନକୁ ରଜ କୁହାଯାଉଥିବା ବେଳେ ଧର୍ମଶାସ୍ତ୍ର ଅନୁସାରେ କୌଣସି ନାରୀର ଋତୁସ୍ରାବ ପ୍ରଥମ 3 ଦିନ ଯଥାକ୍ରମେ ଚାଣ୍ଡାଳୀ, ବ୍ରହ୍ମଘାତିନୀ ଓ ରଜକୀ ହୋଇଥାଏ। ଚତୁର୍ଥ ଦିନରେ ଶୂଦ୍ରା ଓ ପଞ୍ଚମ ଦିନରେ ରମଣ ଯୋଗ୍ୟା ହୋଇଥାଏ। ତେଣୁ ରଜ ପର୍ବ ଭାବେ ମଧ୍ୟ ପାଳନ କରାଯାଏ। ରଜର ଶେଷ ଦିନରେ ଠାକୁରାଣୀ ଗାଧୁଆରେ କାଠ ପିଢ଼ା ଉପରେ ଶିଳପୁହା, ଲଙ୍ଗଳ, ଲୁହା ଓ ବିଭିନ୍ନ ଉପକରଣ ରଖି ତା ଉପରେ ହଳଦୀ ପାଣି ଢାଳି ଭୋଗରାଗ ସହ ବସୁମତୀକୁ ସ୍ନାନ କରାନ୍ତି। ଏହାପରେ ହିଁ ପବିତ୍ର ଓ ଉତ୍ପାଦନକ୍ଷମ ହୁଏ ମାଟି। ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ରାଉରକେଲା ସହରରେ ପହିଲି ରଜ ହେଲା ଫିକା। ଏହା ସହ ସହରରେ କଟକଣା ରହିଥିବା ବେଳେ ରଜ ପର୍ବ ଫିକା ହୋଇଥିବା ସହ ସଜବାଜ ସବୁ ଧୋଇନେଲା ବର୍ଷା। ଗୋଟିଏ ପଟେ ମହାମାରୀ କରୋନାର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ସହ ଲୋକମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ରାଉରକେଲା ସହରରେ କଟକଣା ଲାଗୁ ହୋଇଥିବା ବେଳେ ପହିଲି ରଜ ସମ୍ପୂର୍ଣ୍ଣ ସହରରେ ଫିକା ପଡ଼ିଛି। ରାଉରକେଲା ସହରରେ ସକାଳୁ ସକାଳୁ ଝିପିଝିପି ବର୍ଷାର ପାଗ ରହିଥିଲା। ଚଳିତ ବର୍ଷ ମହାମାରୀ କରୋନା ପାଇଁ ସହରରେ ଲାଗିଛି କଟକଣା, ଆଉ କଟକଣା ବଳବତ୍ତର ରହିଥିବାରୁ ରଜ ପର୍ବ ହେଲା ଅସଜଡ଼ା। ଏହା ସହ ରାଉରକେଲା ସହରରେ ପାଗ କୋହଲା ସାଙ୍ଗକୁ ଝିପିଝିପି ବର୍ଷା ପହିଲି ରଜକୁ ଭିଜେଇ ଦେଇଛି। ଅନ୍ୟପଟରେ ଆଜି ରଜ ପର୍ବ ଥିବାରୁ ସହରରେ କଟକଣା ରହିଥିବାରୁ ସହରବାସୀମାନେ ଘରେ ରହି ପହିଲି ରଜ ପାଳନ କରିଥିଲେ। ଏହା ସହ ସବୁ ବର୍ଷ ଭଳି ରଜ ପର୍ବ ବିଶେଷ କରି ଓଡ଼ିଆ ଘରର ଝିଅମାନେ ରଜ ପର୍ବରେ ନୂଆ ପୋଷାକ ପିନ୍ଧିବା ସହ ଅନେକ ସଜବାଜ ହୋଇଥାନ୍ତି। କିନ୍ତୁ ମହାମାରୀ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସରକାରଙ୍କ ପକ୍ଷରୁ ସହରରେ କଟକଣା ରହିଥିବାରୁ ଚଳିତ ବର୍ଷ ରଜ ପର୍ବ ଫିକା ପଡ଼ିଥିବା ସହରରେ ଦେଖିବାକୁ ମିଳିଛି ବୋଲି କହିଛନ୍ତି ସହରବାସୀ। ସହରବାସୀ ଘରେ ଘରେ ପାଳୁଛନ୍ତି ରଜ। ନିଜ ଘରମାନଙ୍କରେ ପିଠାପଣା ତିଆରି କରି ପହିଲି ରଜର ମଜା ନେଉଛନ୍ତି ଘର ଭିତରେ। ରଜ ମଉଜରେ ପହିଲି ଦିନରେ କାଳ ସାଜିଲା ବର୍ଷା, ତେଣୁ ସଜବାଜ ସବୁ ଫିକା ପଡ଼ିଗଲା। ପୂର୍ବ ଭଳି ସେ ରଜ ମଉଜରେ ଆଉ ଚାହିଦା ନାହିଁ। କେବଳ ନାଁକୁ ମାତ୍ର ପର୍ବପର୍ବାଣୀ ବୋଲି ଆଗେଇବା କଥା। ସହରବାସୀ ପର୍ବପର୍ବାଣୀ ତ ଦୂରର କଥା, କେମିତି ମହାମାରୀ ସହିତ ସାଲିସ କରିବେ ସେଇ ଚିନ୍ତା ସମସ୍ତଙ୍କୁ ଘାରୁଥିବାରୁ ବହୁ ଘରେ ଆଜିର ପର୍ବକୁ ଏକ ପ୍ରକାର ଭୁଲି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସହରରେ କରୋନା କଟକଣା ଲାଗିଛି, ରଜ ପର୍ବ ଫିକା ପଡୁଛି, କେମିତି ଆପଣ ସବୁ ପ୍ରସ୍ତୁତ କରିଛନ୍ତି?
ଆମର ତ ମନ କିଛି ଭଲ ନୁହଁ, ଆଉ ସେମିତି କରୁଛୁ ସବୁ। ଘରେ ଘରେ ସବୁ ରହୁଛୁ।
ଚଳିତ ବର୍ଷ କରୋନା ଫିକା ପଡିଯାଇଛି।
ଛୁଆଙ୍କୁ 2 ବର୍ଷ ହେଲାଣି। ମନ କିଛି ଭଲ ନୁହଁ, ସେମିତି କରିଛୁ ସବୁ। ମଣ୍ଡା ପିଠା, ଚକୁଳି ପିଠା, ଏଇଗୁଡ଼ା ସବୁ, ପୋଡ଼ ପିଠା, ପାନ, ମିଠା ସବୁ ସେଇଗୁଡ଼ା କରିଛୁ।
ଆଜି ଦେଖ ରଜ ବର୍ଷା ପଡିଛି, କରୋନା କଟକଣା ରହିଛି, କେମିତି ତମେ ଆଜି ସକାଳୁ ସକାଳୁ କଣ ସବୁ ପ୍ରସ୍ତୁତି କରୁଛ?
ରଜରେ ଆମେ ସକାଳୁ ସକାଳୁ ଭୋର 4ଟାରୁ ଉଠି ସଜବାଜ ହୋଇ ହଳଦୀରେ ଗାଧାଉ ଓ ପିଠା, ଆରିସା ପିଠା, ମଣ୍ଡା ପିଠା ଏସବୁ ଖାଉ। ଖାଇସାରିଲା ପରେ ପାନ ଭାଙ୍ଗିକି ଖାଉ, ଦୋଳି ଝୁଲୁ। ଆଜି ଜୋରେ ବର୍ଷା ପଡ଼ୁଛି ବୋଲି ଆମେ ଦୋଳି ଭଲସେ ଝୁଲି ପାରୁନୁ, ସେଇଥିପାଇଁ ଆମେ କାହା ଘରକୁ ଯାଇପାରୁନୁ, ସେଇଥିପାଇଁ ଅସୁବିଧା ଟିକେ।
ଏବଂ ବାହାରେ କରୋନା କଟକଣା ରହିଛି, କେମିତି ସବୁ ଆପଣମାନେ ସହରବାସୀ ମାନେ କେମିତି ସବୁ ପାଳନ କରୁଛନ୍ତି ରଜ ପର୍ବ?
ଆମର ଓଡ଼ିଆ ମାନଙ୍କର ବଡ଼ ପର୍ବ ରଜ, କିନ୍ତୁ ଏ କରୋନା କଟକଣା ଭିତରେ ପୁଣି ବର୍ଷା ହେଉଛି, ତା ସାଙ୍ଗକୁ ଘର ଭିତରେ ପାଳନ କରୁଛୁ। ଛୁଆମାନେ ତ କୁଆଡ଼େ ଯିବାର ନାହିଁ, ଆସିବାର ନାହିଁ। ଘର ଭିତରେ ପୋଡ଼ପିଠା, ମଣ୍ଡା, ଇଟିଲି ତରକାରୀ ଯାହା କରିକି ଛୁଆମାନଙ୍କୁ ମନ ଖୁସି କରିବା ପାଇଁ ପାଳନ କରୁଛୁ। ଆଉ କ'ଣ କରିବୁ?
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।